ଗାଈର ଚିରରୁ ଆପେ ଆପେ ଝରିଯାଉଥିଲା କ୍ଷୀର,ଆବିର୍ଭାବ ହେଲେ ବାବା ପାରେଶୋର। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ଥିବା ବଡ଼ ଫୋଗଳ ଗ୍ରାମର ବାବା ପାରେଶ୍ୱରଙ୍କର କଥା। ଆସନ୍ତୁ ବୁଲିଯିବା ଏହି ପବିତ୍ର ପୀଠସ୍ଥଳୀକୁ।
ନମସ୍କାର ଦର୍ଶକ ବନ୍ଧୁ, ବନ୍ଦନା ଉର୍ମି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଆମେ ଗାଧେଇ ପାଧେଇ ବାହାରି ପଡ଼ିଥିଲୁ ବାବା ପାରେଶ୍ୱରଙ୍କ ପୀଠକୁ। ତ ଚାଲନ୍ତୁ ବୁଲିଯିବା ସେଇ ଐତିହ୍ୟ ସ୍ଥଳକୁ। ଦୀର୍ଘ 2 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ଆମେ ଆସି ପହଞ୍ଚିଥିଲୁ ବାବା ପାରେଶ୍ୱରଙ୍କ ପୀଠରେ। ଇଏ ହେଉଛି ସେଇ ଜାଗା ଯେଉଁଠି ବାବା ପାରେଶ୍ୱରଙ୍କର ମନ୍ଦିର ଅଛି। ତ ମନ୍ଦିର ଆପଣଙ୍କୁ ଦେଖିବା ପାଇଁ ଛୋଟ ଲାଗୁଥିବ, କିନ୍ତୁ ବାବାଙ୍କର ମହିମା ଅପରମ୍ପାର। ତ ମନ୍ଦିରକୁ ନେଇକି ବହୁତ କିଛି କିମ୍ବଦନ୍ତୀ ଅଛି। ତ ଯେମିତି ମନ୍ଦିର ଆଗରେ ବୃଷଭ ଥାଏ ସବୁ ମନ୍ଦିରରେ, ଏଇ ମନ୍ଦିର ଆଗରେ ବି ବାବା ବୃଷଭ ଅଛନ୍ତି। ତ ଭିତରକୁ ଚାଲନ୍ତୁ ଯିବା ଆଉ ବାବାଙ୍କୁ ଆଗେ ଦର୍ଶନ କରିବା। ଇଏ ହେଉଛି ସେଇ ବାବାଙ୍କର ଲିଙ୍ଗ ଅଛି, ଯେଉଁଠି ଆକୁ ନେଇକି ବହୁତ କିଛି ଐତିହ୍ୟ ଅଛି ବାବାଙ୍କର। ଆଉ ବାବାଙ୍କର ମହିମା ବହୁତ, ଯାହା ମାନସିକ କରଇ ତାକୁ ବାବା ପୂରଣ କରନ୍ତି। ବାବାଙ୍କର ବହୁତ ନାଁ ଅଛି। ତ ଦେଖିପାରୁଥିବେ, ଇଏ ବାବାଙ୍କର ସେଇ ଜାଗା। ବାବାଙ୍କର ମହିମା ବହୁତ ଅଛି। ଯିଏ ବାବାଙ୍କୁ ବିଶ୍ୱାସରେ ଏଠି ବେଲପତ୍ର ଚଢ଼ାଏ, ତ ସିଏ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ବାବାଙ୍କର ବହୁତ ଖ୍ୟାତି ଅଛି, କାହିଁକିନା ଇଏ ସ୍ୱୟଂ ପ୍ରକଟ ହେଇଥିଲେ, ଯିଏକି ଥାପନା କେହି କରିନଥିଲେ। ତ ନିଜେ ଆବିର୍ଭାବ ହୋଇଥିଲେ ନିଜେ ଏଠି ବାବା ପାରେଶୋର। ତ ତାଙ୍କର ବହୁତ ମହିମା ଅଛି। ଯିଏ ନିର୍ମଳ ହୃଦୟରେ ଡାକେ, ବାବା ନିହାତି ତାଙ୍କ କଥା ଶୁଣନ୍ତି। ସବୁ ମନ୍ଦିର ପରି ଏ ମନ୍ଦିରରେ ବି ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଯେମିତି ଗଣେଶ ଅଛନ୍ତି, କାର୍ତ୍ତିକେୟ ଅଛନ୍ତି, ମା ପାର୍ବତୀ ଅଛନ୍ତି। ତ ଆସନ୍ତୁ ମନ୍ଦିର ଚତୁଃପାର୍ଶ୍ୱ ବୁଲିକି ଦେଖିବା। ତ ମନ୍ଦିର ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ହନୁମାନଙ୍କ ମନ୍ଦିର ଅଛି, ଯିଏକି ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ସ୍ଥାପନା କରାଯାଇଛନ୍ତି। ତ ଦେଖିପାରୁଥିବେ, ମହାବୀର ହନୁମାନଙ୍କର ଏଠି ମନ୍ଦିର କରାଯାଇଥିଲା। ଆଉ ପାଖରେ ଅଛି, ଆପଣ ଦେଖିପାରୁଥିବେ, ମା କମଳାଇ ଠାକୁରାଣୀଙ୍କର ମନ୍ଦିର, ଯିଏକି ଏ ଗାଁର ଅଧିଷ୍ଠାତ୍ରୀ ଦେବୀ। ତ ଗାଁରେ କୌଣସି ବିବାହ, ବ୍ରତ ଏମିତି କିଛି କାର୍ଯ୍ୟ ହେଲେ ତ ମାଆଙ୍କ ପାଖରେ ଆଗେ ପୂଜା ଅର୍ଚ୍ଚନା କରାଯାଏ, ତାପରେ ସେମାନେ ଶୁଭ କାର୍ଯ୍ୟ ଆରମ୍ଭ କରନ୍ତି। ତ ଇଏ ହେଉଛି ସେଇ ଜାଗା, ବହୁତ ପୁରୁଣା ମନ୍ଦିର, ଯେଉଁଠି ମା ପୂଜା ପାଇ ଆସୁଛନ୍ତି। ଆଉ ପାଖରେ ଥିଲେ ତ ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି, ଆଣ୍ଠୁଆପାଳଙ୍କର ମୂର୍ତ୍ତି ଅଛି, ଯିଏକି ଦୋଳ ଉତ୍ସବରେ ବିମାନରେ ବସି ଗାଁ ଗାଁରେ ଭୋଗ ଖାଆନ୍ତି। ମନ୍ଦିରକୁ ନେଇକି କିଛି ଇତିହାସ ଲୁଚି ରହିଛି, ଯିଏକି ଆଗରୁ ଏ ଜାଗାରେ ବଣ ଥିଲା, ଗ୍ରାମବାସୀମାନେ ଏଠାରେ ଗାଈ ବାନ୍ଧୁଥିଲେ। ତ ଏମିତି ଗୋଟେ ଦିନର କଥା, ଯେମିତି ଜଣେ ଗ୍ରାମବାସୀ ଏଠାରେ ଗାଈ ବାନ୍ଧି ଦେଇ ଯାଆନ୍ତି ଆଉ ଗାଈର କ୍ଷୀର ଚୋରି ହେଇଯାଏ। ତ ଏମିତି ଦିନେ ସେ ଗାଈ ବାନ୍ଧିକି ଏଠାରେ ଜଗିକି ବସିଲେ ଦେଖିବା ପାଇଁ ଯେ କି ଗାଈର କ୍ଷୀର କିଏ ଚୋରି କରି ନେଉଛି। କିଛି ସମୟ ସେ ଅପେକ୍ଷା କଲା ପରେ ଦେଖିବାକୁ ପାଇଲେ ଗାଈ ବନ୍ଧା ହୋଇଛି, କିନ୍ତୁ ଗାଈ ଚେରରୁ ଝରିଯାଉଛି ଆପେ ଆପେ କ୍ଷୀର। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ଏ କଥା ଯାଇକି ସେ ଗ୍ରାମବାସୀମାନଙ୍କୁ ଜଣାଇଥିଲେ। ତାଙ୍କଠାରୁ ଏ କଥା ଶୁଣି ଗ୍ରାମବାସୀମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଆଉ ନିଷ୍ପତ୍ତି ନେଇଥିଲେ ସେଠାରେ ଖୋଳିବା ପାଇଁ। ତ ସେଠାରେ ଏକତ୍ରିତ ହୋଇ ସମସ୍ତେ ଖୋଳିବା ଆରମ୍ଭ କରିଥିଲେ। ଦୀର୍ଘ କିଛି ସମୟ ଖୋଳିବା ପରେ ସେଠାରୁ ବାବା ପାରେଶ୍ୱରଙ୍କର ଆବିର୍ଭାବ ହୋଇଥିଲା। ତ ଆସନ୍ତୁ ମନ୍ଦିର ବିଷୟରେ ଆଉ କିଛି ଅଧିକା ଜାଣିବା। ଆମ ସହିତ ଜଣେ ଏଠିକାର ଜଣେ ପୂଜକ ଅଛନ୍ତି। ନନା, ଆପଣଙ୍କ ନାଁଟା କହିବେ?
ଜୟକୃଷ୍ଣ ପଣ୍ଡା।
ଏ ମନ୍ଦିର କେତେ ବର୍ଷ ପୁରୁଣା ହେବ?
ଏ ମନ୍ଦିର 1870 ମସିହା ପୂର୍ବର କଥା। ସେ ଯେତେବେଳେ ଏ ଜାଗାରେ ବଣ ଥିଲା, ଏଠି ଗୋଟେ ଜେନା ଘର, ଖଣ୍ଡାୟତ ଘର, ସେ ରହୁଥିଲେ ସାଡ଼ୁ ଆସିକି। ତାଙ୍କର ଗୋଟେ କାଳି ଗାଈ ଥିଲା। ସେ ଗାଈଟି ସେ ଛାଡ଼ି ଦିଅନ୍ତି, ସେ ଆସିକି ତାର କ୍ଷୀର ଏଠି ଯାଏ, ସେ କ୍ଷୀର ପାଆନ୍ତିନି ଘରେ। କ୍ଷୀର କୁଆଡ଼େ ଗଲା ବୋଲିକି ଖୋଜି ଖୋଜି ଏଠି ଆସି ପହଞ୍ଚିଲେ। ଦେଖିଲା ବେଳକୁ ସେ ଗାଈ ତାର କ୍ଷୀର ଝରୁଛି। ସନ୍ଦେହ କରିକି ଖୋଳିଲେ। ଖୋଲିଲା ପରେ ଠାକୁରଙ୍କର ଆବିର୍ଭୂତ ହେଲା। ତେଣୁ ସେ ଯେତେବେଳେ ଠାକୁର ଆବିର୍ଭୂତ ହେଲେ, ସେତେବେଳେ ସେ ଠାକୁର ଯେଉଁ ଲୋକ କି ମାନସିକ କଲା, ତାକୁ ତାର ସମସ୍ୟା ସମାଧାନ କଲେ, ଶରୀର ଆରୋଗ୍ୟ କଲେ। ତେଣୁ ତାଙ୍କ ନାଁ ଦିଆଗଲା ପାରେଶ୍ୱର।
ଆଚ୍ଛା, ବାବାଙ୍କର ଅନ୍ୟ ନାମ ହେଉଛି ପାରେଶ୍ୱର।
ପାରେଶ୍ୱର। ତାପରେ ଜମିଦାରଙ୍କୁ ଯାଇ ଜଣେଇଲେ। ଜମିଦାର ସେତେବେଳେ ଚମ୍ପୁର କାନଗୋଇ ଥିଲେ ଜମିଦାର। ତାଙ୍କୁ ଯାଇକି କହିଲେ। ସେତେବେଳେ ସିଏ ସେଠୁ ଥିଲେ ଜମିଦାର ଥାଇକି ସେ ସେଠୁ ଏଠି କିଛି ଠାକୁରଙ୍କୁ ସମ୍ପତ୍ତି ଦେଲେ ଏବଂ ଆମର ପାଖ ଜମିଦାର ତାଙ୍କୁ ମଧ୍ୟ ହ୍ୟାଣ୍ଡଓଭର କରିଦେଲେ। କହିଲେ, ଆମେ ଏତେ ଦୂର ବାଟ ଲୋକ ଆସି କରିପାରିବୁନି, ତେଣୁ ତୁମେ ଦାୟିତ୍ୱ ନେଇକି ବୁଝିବ। ତାପରେ ଇଏ ଦାୟିତ୍ୱ ନେଇକି ବୁଝିଲା, ଏପର୍ଯ୍ୟନ୍ତ ସମସ୍ତେ ଚାଲିଛି, ଠାକୁରଙ୍କର କାମ ଚାଲିଛି।
ଆଚ୍ଛା, ତ ଏ ଜାଗାରେ ଯେଉଁ ଅଛନ୍ତି ବାବା, ଏଠି କିଛି ମାନେ ଯେମିତି ଶିବରାତ୍ରି ହେଲା କି ଅଲଗା କିଛି?
ହଁ, ଏଠି ବହୁତ ଫଙ୍କସନ୍ କଥା ହେଉଥିଲା। ଶିବରାତ୍ରି ହେଉଥିଲା, ହେଉଛି, ଅଦ୍ୟାବଧି ହେଉଛି। ତା ପୂର୍ବରୁ ମକର ଚାଲିଥିଲା, ପଣା ହେଉଥିଲା, ଧନୁ ହେଉଥିଲା। କିନ୍ତୁ କାଳକ୍ରମେ ଦେଖାଗଲା ଯେ କିଛି ସହଯୋଗ କମିଗଲା, ଯାହାଫଳରେ କି ସେଗୁଡ଼ାକ ବନ୍ଦ ହେଇ ବର୍ତ୍ତମାନ କେବଳ ଗୋଟାଏ ଜିନିଷ ଜାଗର ହେଉଛି ଆଉ ବଡ଼ ଓଷା ମଧ୍ୟ ହେଉଛି।
ଆଚ୍ଛା, ଏଠି ବାବାଙ୍କର ମହିମା ଯେଉଁ ଅଛି, ଏଠି ଯାହା ମାନସିକ କରନ୍ତି ମିଳେ ସବୁ?
ହଁ, ଯେଉଁମାନେ ଠାକୁରଙ୍କ ପାଖରୁ ଆଶ୍ରିତ ଅଛନ୍ତି, ସେମାନେ ଉପକୃତ ହେଉଛନ୍ତି।
ଇଏ ଆପଣ କ'ଣ ଏଠି ଆପଣଙ୍କର ପୂର୍ବପୁରୁଷରୁ ଏମିତି ପୂଜା କରି ଆସୁଛନ୍ତି?
ଇଏ ଆମର ଏଠି ଆମର 6 ପିଢ଼ି ହେଇଗଲାଣି। କୃପାସିନ୍ଧୁ ମହାପାତ୍ର ଏଠି କୃପାସିନ୍ଧୁ ପଣ୍ଡା ହେଲେ। ତାଙ୍କ ପୁଅ ହେଉଛନ୍ତି ପୁରୁଷୋତ୍ତମ ପଣ୍ଡା, ତାଙ୍କ ପୁଅ ଦୈତାରୀ ପଣ୍ଡା, ତାଙ୍କ ପୁଅ ଯଦୁମଣି ପଣ୍ଡା, ତାଙ୍କ ପୁଅ ଶ୍ୟାମସୁନ୍ଦର ପଣ୍ଡା, ତାଙ୍କ ପରେ ମୋର ଆସିଲେ ଜୟକୃଷ୍ଣ ପଣ୍ଡା।
ଆଚ୍ଛା, ଧନ୍ୟବାଦ ନନା ଆପଣଙ୍କର ଏ ସହଯୋଗ ପାଇଁ। ତ ଶୁଣୁଥିଲେ ନନାଙ୍କ ଠାରୁ ଯେମିତି ମନ୍ଦିର ବିଷୟରେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଏଠିକାର ଯିଏ ଜମିଦାର ସେତେବେଳେ ଥିଲେ, ସେ ମନ୍ଦିର କିପରି ସୁଚାରୁ ରୂପେ ଚାଲିବ ସେଥିପାଇଁ ଜମି ଆଉ ସେବାୟତମାନଙ୍କୁ ନିଯୁକ୍ତି କରିଦେଇଥିଲେ, ଏଭଳି ବାବାଙ୍କର କୌଣସି ପୂଜାରେ ଅବହେଳା ନ ହେଉ। ଆମ ସହିତ ଅଛନ୍ତି ସେଇ ଜମିଦାର ବଂଶର ଯିଏ ଉତ୍ତରାଧିକାରୀ, ତାଙ୍କ ସହିତ କଥା ହେବା। ଆପଣଙ୍କ ନାଁଟା?
ପ୍ରଭାସ କୁମାର ହୋତା।
ଆଚ୍ଛା, ଆପଣ ଏଇ ଗ୍ରାମବାସୀ?
ସାନପୋଗଳ ଗ୍ରାମ।
ଆଚ୍ଛା, ଆପଣ ଯେଉଁ ଏ ମନ୍ଦିର ବିଷୟରେ କିଛି କହିପାରିବେ, ମାନେ କେତେ ବର୍ଷ ପୁରୁଣା କ'ଣ?
ଆମେ ଯାହା ବାପାଙ୍କଠୁ ବା ଜେଜେବାପାଙ୍କଠୁ ଶୁଣିଛୁ, ଇଏ ମନ୍ଦିର ଇଏ ବଡ଼ ପୋଗଳ ଗ୍ରାମ ସାନ ପୋଗଳ ଜମିଦାରଙ୍କର ପ୍ରଜା ଅଧୀନ ଏରିଆ। ଆ ଦେହରେ କୌଣସି ଦେବାଦେବୀ ମନ୍ଦିର ନଥିଲା। ତେଣୁ ସାନ ପୋଗଳ ଗ୍ରାମରେ ଜମିଦାରମାନେ ଗୋଟିଏ ବିଷ୍ଣୁ ମନ୍ଦିର, ଶ୍ରୀ ଗୋପୀନାଥଜୀ ମନ୍ଦିର ସ୍ଥାପନ କଲେ। ତାପରେ ସେମାନେ ଏଠିକି ଖଜଣା ପାଉତି ଆଦାୟ କରିବାକୁ ଆସୁଥିଲେ। ଦୈବାତ ଦେଖିଲେ ଏଠି ଗୋଟିଏ ଆ ପିଣ୍ଡାରେ ତା ପିଣ୍ଡାରେ ବସିବା, ଗୋଟେ ଶିବ ମନ୍ଦିର ଏଠି କରିଦେବା। ବାଇ ବାଇ ଗୋଟେ ଶିବ ମନ୍ଦିର କରି 7 ଏକର ସମ୍ପତ୍ତି ସେମାନେ ଖଞ୍ଜେଇ ଦେଲେ। ଯାହାଫଳରେ ପଣ୍ଡାଙ୍କୁ ଆଣିକି ଏଠି ନିଯୁକ୍ତ କଲେ। ଅଦ୍ୟାବଧି ତାଙ୍କର ସେବା ସେ କରିଆସୁଛନ୍ତି। ଆଉ ସେ ମହାଦେବଙ୍କ ନାମ ରହିଲା ପାରେଶ୍ୱର ମହାଦେବ।
ନାଇଁ, ଯେମିତି ଏ ମନ୍ଦିର ଗୋଟିଏ ଏଠି ବଣ ଥିଲା, ଏଠି ଗାଈ ବନ୍ଧା ହେଉଥିଲା, ଯେମିତି ନନା କହିଲେ ସେମିତି।
ସେସବୁ ମୁଁ ଆଉ କିଛି ଶୁଣିନି, ଏତିକି ଆମେ ଜାଣିଛୁ। ଆଉ ତାପରେ ଆମର ଚାରୋଟି ପର୍ବ ହେଉଥିଲା, ଧନୁ, ମକର, ପଣା, ଜାଗର। ବର୍ତ୍ତମାନ ସବୁ କିଛି ପୂଜା ଚାଲିଛି, କିନ୍ତୁ ମହାଶିବରାତ୍ରି ଜାଗର ଦିନ ଆମେମାନେ ଆସୁ ଏଠିକି ଆଉ ପ୍ରସାଦ ପାଇ କୀର୍ତ୍ତନ କରି ମହାଦୀପ ଉଠାଇ ଆମେ ଘରକୁ ଫେରୁ।
ଆଚ୍ଛା, ଠିକ୍ ଅଛି। ଇଏ ଥିଲେ ଗ୍ରାମବାସୀ ଜଣେ, ତାଙ୍କ କଥାରୁ ଆମେ ଶୁଣିଲୁ। ମନ୍ଦିର ଛୋଟ, କିନ୍ତୁ ବାବାଙ୍କର ମହିମା ଶୁଣିଲେ ଲୋମ ଟାଙ୍କୁରି ଉଠୁଛି। ସତେ ଯେମିତି ସ୍ୱୟଂ ମହାଦେବ ଏଠି ଗୁପ୍ତରେ ଲୁଚିକି ଅଛନ୍ତି। ବାବାଙ୍କର ମହିମା ଏ ଅଞ୍ଚଳରେ ସମସ୍ତଙ୍କୁ ଭଲ ଭାତି ଜଣାଅଛି। ତ ବାବାଙ୍କ ବିଷୟରେ ଆଉ ମୁଁ ଅଧିକା କ'ଣ କହିବି? ସେ ତ ସ୍ୱୟଂ ଯିଏକି ସୃଷ୍ଟିକି ଚଲେଇଛନ୍ତି। ଏ ଗୋଟେ ଛୋଟିଆ ପ୍ରୟାସ ଥିଲା ଯେ କି ଅତୀତର କିଛି ସ୍ମୃତି କି ଆଉ କିଛି ଇତିହାସର ପୃଷ୍ଠାରେ ରହିଯାଇଥିବା କିଛି ଐତିହ୍ୟକୁ ଆଣିବା ପାଇଁ। ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ, ତାହେଲେ କୁନି ଝିଅ ବନ୍ଦନା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ନିହାତି ନିଜର ମତାମତ ଦେବେ। ରହୁଛି, ପୁଣି ଦେଖାହେବ ଆଗାମୀ ଆଉ ଗୋଟେ କିଛି ପୁରୁଣା ଐତିହ୍ୟ ସ୍ଥଳରେ। ହର ହର ମହାଦେବ।